ନମସ୍କାର ଦୋସ୍ତ। ଯେବେ ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣ ଭଗବାନ କୃଷ୍ଣଙ୍କୁ କାନ୍ଦିକରି ପଚାରିଲେ କି ପ୍ରକୁତରେ ମୋର ଦୋଷ କ'ଣ ଥିଲା, ତାପରେ ଭଗବାନ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଲେ। ଦୋସ୍ତ, ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣ ମହାଭାରତର ଜଣେ ଏମିତି ବୀର ଯୋଦ୍ଧା ଯାହାଙ୍କ କଥା ଆଜି ପର୍ଯ୍ୟନ୍ତ ବି ପ୍ରସିଦ୍ଧ ଅଛି। ତ ଚାଲନ୍ତୁ ଦୋସ୍ତ, ଜାଣିବା ସେହି ସମୟର କଥା ଯେବେ ଭଗବାନ କୃଷ୍ଣ ଏବଂ କର୍ଣ୍ଣଙ୍କ ମଧ୍ୟରେ କଥା ଚାଲିଥିଲା। ଏମିତିରେ ସୂର୍ଯ୍ୟପୁତ୍ର କର୍ଣ୍ଣ କୃଷ୍ଣଙ୍କୁ ପଚାରିଲେ କି ମୋର ଜନ୍ମ ହେବା କ୍ଷଣି ମୋ ମାତା ମୋତେ ତ୍ୟାଗ କରିଦେଲେ, କ'ଣ ଖରାପ ସମ୍ପର୍କରେ ସନ୍ତାନ ହେବା ମୋର ଦୋଷ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିଖାଇଲେନି, କାରଣ ମୁଁ କ୍ଷତ୍ରିୟ ପୁତ୍ର ନଥିଲି। ପରଶୁରାମଙ୍କ ପାଖକୁ ଗଲି ତ ସେ ମୋତେ ଶିଖାଇଲେ। ଯେତେବେଳେ ମୁଁ ତାଙ୍କଠାରୁ ଶିକ୍ଷା ପ୍ରାପ୍ତ କରିନେଲି ଆଉ ମୋ ସତ୍ୟତା ବିଷୟରେ ତାଙ୍କୁ ଜଣାପଡ଼ିଲା, ତ ସେ ମୋତେ ଅଭିଶାପ ଦେଇଦେଲେ କି ଯେଉଁ ସମୟରେ ମୋତେ ସେଇ ବିଦ୍ୟାର ଆବଶ୍ୟକ ପଡ଼ିବ, ମୁଁ ସେଇ କ୍ଷଣି ସେଇ ବିଦ୍ୟାକୁ ଭୁଲିଯିବି, କାରଣ ତାଙ୍କ ଅନୁସାରେ ମୁଁ କ୍ଷତ୍ରିୟ ନଥିଲି। କେବଳ ଭୁଲବଶତଃ ଗୋଟେ ଗାଈକୁ ମୋର ବାଣ ଲାଗିଗଲା, ତ ଗାଈର ସ୍ୱାମୀ ମୋତେ ଅଭିଶାପ ଦେଇଦେଲେ, ଯେବେକି ମୋର କିଛି ବି ଦୋଷ ନଥିଲା। ଦ୍ରୌପଦୀଙ୍କ ସ୍ୱୟଂବରରେ ବି ମୋର ଖୁବ୍ ଅପମାନ କରାଗଲା, ମୋତେ ଶୂଦ୍ରପୁତ୍ର କୁହାଗଲା। ମାତା କୁନ୍ତୀ ଶେଷରେ ମୋ ଜନ୍ମର ରହସ୍ୟ କହିଥିଲେ, ଆଉ ସେହି ସମୟରେ ବି ମୋଠାରୁ ଦାନରେ ନିଜ ପୁତ୍ରମାନଙ୍କୁ ବଞ୍ଚାଇବା ପାଇଁ ମାଗିଲେ। ଯାହା କିଛି ବି ମୋତେ ମିଳିଲା ତ ସେ କେବଳ ଦୁର୍ଯ୍ୟୋଧନଙ୍କ ଠାରୁ ମୋତେ ମିଳିଲା। ଯଦି ମୁଁ ତାଙ୍କ ତରଫରୁ ଲଢ଼ିଲି ତ ମୁଁ ଭୁଲ କେମିତି ହେଲି ବାସୁଦେବ? ଏମିତିରେ ଭଗବାନ କୃଷ୍ଣ ଉତ୍ତର ଦେଲେ, ହେ କର୍ଣ୍ଣ, ମୋର ଜନ୍ମ ଅନ୍ଧାର କାରାଗାରରେ ହେଲା। ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୋତେ ଅନାଇ କରି ବସିଥିଲା। ଯେଉଁ ରାତିରେ ମୋର ଜନ୍ମ ହେଲା, ସେହି ରାତିରେ ମୋତେ ମାତା ପିତାଙ୍କ ଠାରୁ ଦୂର କରିଦିଆଗଲା। ମୋର ମାମା କଂସ ମୋତେ ମାରିବାକୁ ଚାହୁଁଥିଲେ। ତମର ଜନ୍ମ ତ ଅସ୍ତ୍ରଶସ୍ତ୍ର, ଘୋଡ଼ା, ଧନୁବିଦ୍ୟା ଏବଂ ମଜାମସ୍ତିରେ ବଢ଼ିଛି, କିନ୍ତୁ ମୋତେ ତ ଗଉଡ଼ ଘର ମିଳିଥିଲା ଆଉ ଗାଈ ଗୋଠ ଗୋବର ମିଳିଥିଲା। ଯେତେବେଳେ ମୁଁ ଚାଲିବାକୁ ଆରମ୍ଭ କଲି, ତେବେ ସେହି ସମୟରେ କେତେ ରାକ୍ଷସ ମୋତେ ମାରିବା ପାଇଁ ମୋ ଉପରେ ଆକ୍ରମଣ କରୁଥିଲେ। ମୋତେ ସେଇ ରାକ୍ଷସମାନଙ୍କ ସହ ଲଢ଼ିବାକୁ ପଡ଼ିଥିଲା, ଯେଉଁ ରାକ୍ଷସମାନଙ୍କୁ ମୋ ମାମା ମୋତେ ମାରିବା ପାଇଁ ପଠାଇଥିଲେ। କେହି ସେନା ନଥିଲେ, କୌଣସି ଶିକ୍ଷା ନଥିଲା। ଲୋକଙ୍କଠାରୁ ବହୁତ ଶୁଣିବାକୁ ମିଳୁଥିଲା, କାରଣ ସବୁ ସମସ୍ୟାର କାରଣ ମୁଁ। ତୁମର ଗୁରୁ ଯେତେବେଳେ ତୁମର ପ୍ରଶଂସା କରୁଥିଲେ, ତ ସେହି ବୟସରେ ମୋତେ କୌଣସି ଶିକ୍ଷା ହିଁ ମିଳିନଥିଲା। ଯେତେବେଳେ ମୋତେ 16 ବର୍ଷ ହେଲା, ତେବେ ଯାଇ ମୁଁ ଗୁରୁକୂଳରେ ପହଞ୍ଚିଥିଲି। ତମେ ନିଜର ପସନ୍ଦିଦା କନ୍ୟା ସହ ବିବାହ କଲ, କିନ୍ତୁ ଯେଉଁ କନ୍ୟାକୁ ମୁଁ ଭଲ ପାଇଲି ସେ କେବେ ମୋତେ ମିଳିଲା ହିଁ ନାହିଁ। ମୋତେ ତାଙ୍କ ସହ ବିବାହ କରିବାକୁ ପଡ଼ିଲା ଯେଉଁମାନଙ୍କୁ ମୁଁ ରାକ୍ଷସମାନଙ୍କ ଠାରୁ ବଞ୍ଚାଇଥିଲି ଆଉ ଯେଉଁମାନେ ମୋତେ ଚାହୁଁଥିଲେ। ମୋର ପୁରା ସମାଜକୁ ଯମୁନା କୂଳରୁ ହଟାଇ ଦେଇ ଗୋଟେ ଦୂର ସମୁଦ୍ର କୂଳରେ ରହିବାକୁ ପଡ଼ିଲା, କାରଣ ଜରାସନ୍ଧ ଠାରୁ ବଞ୍ଚାଇବା ପାଇଁ ମୋତେ ଏମିତି କରିବାକୁ ପଡ଼ିଥିଲା। ଯଦି ଦୁର୍ଯ୍ୟୋଧନ ଯୁଦ୍ଧ ଜିତିବ ତ ତମକୁ ବହୁତ କିଛି ମିଳିବ, କିନ୍ତୁ ଯଦି ଧର୍ମରାଜା ଯୁଧିଷ୍ଠିର ଜିତିବ ତାହେଲେ ମୋତେ କ'ଣ ମିଳିବ? ମୋତେ କେବଳ ଯୁଦ୍ଧ ଏବଂ ଯୁଦ୍ଧରେ ମରିଥିବା ସେନାମାନଙ୍କ ସମସ୍ୟା ପାଇଁ ଦୋଷ ଦିଆଯିବ। ମୋତେ ଅନେକ ଅଭିଶାପ ଶୁଣିବାକୁ ମିଳିବ। ନିଜ ଲୋକମାନଙ୍କ ଠାରୁ ମୋତେ ଦୂରେଇ ଯିବାକୁ ପଡ଼ିବ। ଦୁର୍ଯ୍ୟୋଧନ ଅନ୍ୟାୟର ସାମ୍ନା କରିଛନ୍ତି ତ ଯୁଧିଷ୍ଠିର ବି ଅନ୍ୟାୟ ବିରୁଦ୍ଧରେ ଅଛନ୍ତି, କିନ୍ତୁ ସତ୍ୟ ଧର୍ମ କ'ଣ ଅଛି ଏକଥା ତ ତମେ ଭଲସେ ଜାଣିଥିବ। କିଛି କଥା ନାହିଁ, ଯଦି କେତେ ବି ଅପମାନ ହେବ କିଛି କଥା ହେବନି। ଯାହା ଆମର ଅଧିକାର ଅଛି ଯଦି ଆମକୁ ନ ମିଳେ ତ କିଛି କଥା ନାହିଁ, କିନ୍ତୁ ମହତ୍ତ୍ୱ ଏଇ କଥାର କି ସେହି ସମୟରେ ସେହି ସଙ୍କଟର ସାମ୍ନା ତମେ କେମିତି କରୁଛ। ଯଦି ତମେ ସେହି ସଙ୍କଟର ସାମ୍ନା କରିନେଲ ତ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କର୍ଣ୍ଣ। ସେଥିପାଇଁ କାନ୍ଦିବା ବନ୍ଦ କର କର୍ଣ୍ଣ। ଜୀବନ ନ୍ୟାୟ କେବେ କରିନଥାଏ। ଆର ଅର୍ଥ ଇଏ ହୋଇନଥାଏ କି ତମକୁ ଅଧର୍ମ ରାସ୍ତାରେ ଯିବା ପାଇଁ ଅନୁମତି ଦିଆଯିବ। ଆଜି ତୁମର ବଧ ନିଶ୍ଚିନ୍ତ, ସେ ପୁଣି ଅର୍ଜୁନଙ୍କ ହାତରେ। ଏମିତିରେ କର୍ଣ୍ଣ ପୁଣି ଆଉଥରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ସାମର୍ଥ୍ୟର କ'ଣ ଅଛି? ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ଭାବ କି ତମକୁ ଛଳ କପଟରେ ମାରିବାକୁ ପଡ଼ୁଛି କର୍ଣ୍ଣ, ୟାଠାରୁ ବଡ଼ ସାମର୍ଥ୍ୟର କଥା କ'ଣ ଅଛି? ଏହି ହେଉଛି କାଳଚକ୍ରର ନିୟମ। ଆଉ ସେହି ସମୟରେ ଅର୍ଜୁନଙ୍କୁ ଅଞ୍ଜଳି ଅସ୍ତ୍ରରେ ତୁମକୁ ମାରିବାକୁ ପଡ଼ିବ କର୍ଣ୍ଣ। ଏଇଟାରେ ହିଁ ଧର୍ମର ରଚନା କରାଯିବ। ହେ କର୍ଣ୍ଣ, ଅଧର୍ମ ପାଇଁ ଏସବୁ କରିବାକୁ ପଡ଼ିବ। ସେଥିପାଇଁ ଏବେ ତମେ କାନ୍ଦିବା ବନ୍ଦ କର। ତମର ସାମର୍ଥ୍ୟ ଏ ଦୁନିଆ ଜାଣିଛି। ଆଉ ଆସୁଥିବା ଯୁଗରେ ସମସ୍ତଙ୍କ ମୁହଁରେ ତୁମର ନାଁ ବି ରହିବ, ସୂର୍ଯ୍ୟପୁତ୍ର ଦାନବୀର ମହାରଥୀ କର୍ଣ୍ଣ। ତ ଦୋସ୍ତ, କେମିତି ଲାଗିଲା ଭଗବାନ କୃଷ୍ଣ ଏବଂ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ଏଇ କଥା? ଭିଡ଼ିଓ ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।